ଫୋନି ପରେ ମାଡ଼ି ଆସୁଛି ପ୍ରଚଣ୍ଡ ତାତି। ଉପକୂଳରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ହେବ ଅସମ୍ଭାଳ ସ୍ଥିତି। ରେକର୍ଡ ଭାଙ୍ଗିବ ଏହିସବୁ ଜିଲ୍ଲାର ତାପମାତ୍ରା। ତେବେ ଆସନ୍ତୁ ଜାଣିବା ଏନେଇ ସବିଶେଷ ତଥ୍ୟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ବାତ୍ୟା ଫୋନି ପରେ ମାଡ଼ି ଆସୁଛି ପ୍ରଚଣ୍ଡ ତାତି। ଉପକୂଳରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ଅସମ୍ଭାଳ ସ୍ଥିତି ଉପୁଜିବ। 18 ତାରିଖ ବେଳକୁ ସ୍ଥିତି ସାଂଘାତିକ ହେବ। ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା 47 ଡିଗ୍ରୀରେ ପହଞ୍ଚିବ। ଟିଟିଲାଗଡ଼ ଓ ତାଳଚେର ସହର ତାପମାତ୍ରା ସବୁ ରେକର୍ଡ ଭାଙ୍ଗିବ। ଉପକୂଳରେ ବି ଅନୁରୂପ ତାତି ଅନୁଭୂତ ହେବ। ଭୁବନେଶ୍ୱର, କଟକ ସମେତ ଆଉ କିଛି ସହରରେ ତାପମାତ୍ରା 42 ଡିଗ୍ରୀ ଉପରକୁ ଚାଲିଯିବ। ଏଭଳି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସ୍ଥିତିକୁ ନଜର ରଖି ହିଟୱେଭ୍ ଜାରି କରାଯାଇଛି। ସପ୍ତାହକ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବାକୁ ଥିବାରୁ ସତର୍କ ଅବଲମ୍ବନ କରିବାକୁ କୁହାଯାଇଛି। ବୟସ୍କ ଓ ଶିଶୁମାନେ ସଚେତନ ହେବା ସହ ପ୍ରଚୁର ପାଣି ପିଇବା ଲାଗି ପରାମର୍ଶ ଦିଆଯାଇଛି। 23 ତାରିଖ ଯାଏଁ ପ୍ରଚଣ୍ଡ ତାତି ଲାଗି ରହିବ। ଏହି ସମୟ ମଧ୍ୟରେ କେତେକ ସ୍ଥାନରେ କାଳବୈଶାଖୀ ବର୍ଷାର ବି ଆଶଙ୍କା ଅଛି। ତେବେ ବାତ୍ୟା ଫୋନି ପରେ ଏଭଳି ତାତି, ଅସମ୍ଭାଳ ତାତି ଦେଖାଦେଇଛି ଓଡ଼ିଶାରେ। ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲେଣି। କାରଣ ବାତ୍ୟା ଫୋନି ଯାହା ସବୁ ନଷ୍ଟ କରିଛି, ଯାହା ସବୁ କ୍ଷତି କରିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଜାଗାରେ ଲାଇନ୍ ମଧ୍ୟ ନାହିଁ। ଏହି ଯେଉଁ ସବୁ ଖରା ଆଉ ଗୁଳୁଗୁଳିରେ ଲୋକ ହନ୍ତସନ୍ତ ହେଉଛନ୍ତି, ଜନଜୀବନ ବ୍ୟସ୍ତବହୁଳ ହୋଇଗଲେଣି। ତେବେ ଯାହା ଜଣାପଡ଼ୁଛି, ଆହୁରି 10 ଦିନ ଯାଏଁ ଏହିପରି ଅସମ୍ଭାଳ ତାତି ନଜର ଆସିବ ଓଡ଼ିଶାରେ। ଏହା ଥିଲା ବର୍ତ୍ତମାନର ଅପଡେଟ୍। ସେପଟେ କ'ଣ ରହିବ ନେକ୍ସଟ ଅପଡେଟ୍ସ, ଆମେ ନେଇ ଆସିବୁ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।